ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ। ମା ମାଣିକେଶ୍ୱରୀଙ୍କର କୃପାରୁ ମାନେ ସବୁକିଛି ଠିକ୍ଠାକ୍ ବର୍ତ୍ତମାନ ତକ ଚାଲିଛେ। ଆଗେ କାଣା ହେବା ଭବିଷ୍ୟତର କଥା ତ ଆମେ ବି ନି ଜାନୁ। ତ ଗାଇସ୍, ଆକ୍ଚୁଆଲି ମୁଇଁ ଇଲ ଭିଡ଼ିଓ ବନାବାର କାରଣ ଇଟା ଏ କି ଯେ ଆପଣମାନଙ୍କର ଲାଗି ବି ଖୁସି ଖବର ଆରୁ ମୋର୍ ଲାଗି ବି ଖୁସି ଖବର। ସେଟା କାଣା ମୁଇଁ କହୁଛେଁ, ଆଜି ମୁଇଁ ବାହାରିଛେଁ ବୋରଗୁଡ଼ାକେ। କେନ୍ଥିର୍ ଲାଗି? ଆମର ହେବା ରେହେର୍ସେଲ୍। ତ ଆମର ନାଟକ ରେହେର୍ସେଲ୍ ଲାଗି ମୁଇଁ ବାହାରିଛେଁ ବୋରଗୁଡ଼ା। ଆକ୍ଚୁଆଲି ପ୍ରାୟତଃ ଆମର କଳାକାର ମାନେ ଆଜି ନେଇ ଆସନ୍, ଖାଲି ମୁଇଁ ଏକା ଯାଉଛେଁ। ବେଲେ କାଏଁ ଯେ କି ବେଲେ ଆମର ମ୍ୟୁଜିକ୍ର କିଛି ମାନେ ଅଛେ ରହିଯାଇଛେ ରେହେର୍ସେଲ୍ କରବା ଲାଗି। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ପୁରା ମୋର୍ ଗାଡ଼ି ବ୍ୟାଗ୍ ଫ୍ୟାଗ୍ ସବୁ ସେଟଅପ୍ ଧରିକିନା ଯାଉଛେଁ, କାଁ ଯେ କି ଭିଡ଼ିଓ ବି ହେବା ଆର୍ ଭିଡ଼ିଓ ବି ଅପଲୋଡ଼ ହେବା। ତ ଗାଇସ୍, ଖାଲି ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ନୂଆ କରି ଆସିଛନ୍, ସମସ୍ତେ ଖାଲି ସବସ୍କ୍ରାଇବ୍ କରିଥୁନ୍, କେଁ ଯେ କି ବେଲେ ଆଗାମୀ ଦିନରେ ଏଇ ଭିଡ଼ିଓ ମାନେ ସବୁ ଆସ୍ବା। ତ ହେଥିର୍ ଲାଗି ଯେନ୍ ମାନେ ନୂଆ କିନା ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥୁନ୍ ଆରୁ ବେଲ୍ ଆଇକନ୍କେ ଦବେଇଥୁନ୍ ଯେ ଆପଣମାନେ ନୋଟିଫିକେସନ୍ ପହଲା ମୋର୍ଟା ପାଇପାରବେ। ତ ଗାଇସ୍, ଏବେ ଆଉ ଡେରି ନି କରୁନା, ଚାଲ ଯିମା ବୋରଗୁଡ଼ା। ସୋ ଗାଇସ୍, ଫାଇନାଲି ମୁଇଁ ପହଞ୍ଚିଗଲି ବୋରଗୁଡ଼ା। ଆରୁ ଆମର୍ ଦଦା ହେଦେ ଇଟା ଚାଲିଛେ ସେଟଅପ୍ ଦେଖ। ଇଟା ମୁଇଁ ଆସଲି ଆର୍ ଡାଇରେକ୍ଟ ଇଟା ଚଗିଛେନ ଉପରକେ ଗାଇସ୍। ତ ଇଟା ଭିତର ଆଡ଼େ ହେଦେ ଦେଖ, ଇଟା ଇ ତଲେ ହେବା ରେହେର୍ସେଲ୍, ଆର୍ ଇଟା ଉପରେ ଜରି ଢକା ଚାଲିଛେ। ଆମର୍ ଦଦା ଯେନ୍ ପ୍ରକାର ମାଡ଼ି ଦଉଛନ୍ ଯେ ଜୀବନ ପଲେଇ ଗଲା ଆଡ଼େ ବା, ଫିର୍ ବି ମାଡ଼ୁଛ। ତ ଗାଇସ୍, ଆଜି ଖାଲି ସେଟଅପ୍ ହେବା ଆରୁ ରାତି ଆଡ଼କେ ଟିକେ ପ୍ରୋଗ୍ରାମ ହେବା। ପ୍ରୋଗ୍ରାମ ବେଲେ ରେହେର୍ସେଲ୍ ହୋ ହେଲା। तो लगे रहो ब्लॉग में, आगे आगे क्या क्या है आगे आगे सब दिखाएंगा। ତ ଗାଇସ୍ ଦେଖ, ଏଇଟା ଆମର ସାଉଣ୍ଡ ବାଲେ ବି ଇଛନକା ପହଞ୍ଚି ଗଲେ। ତ ତାଙ୍କର ଗାଡ଼ି ଅଛି ସେ ଫାଲକେ। ଆରୁ ଇ ମାନେ ହେଦେ ଏବେ ଜଷ୍ଟ ପହଞ୍ଚୁଛନ୍, ମୁଇଁ ତ ଉପରେ ଅଛେ। ଗାଇଜ୍, ଆମର ଅଖଡ଼ା ଶାଲଟା ଅଲରେଡ଼ି ମାନେ ରେଡ଼ି ହେଇଗଲା। ଏଇଟା ଆମର ସବୁ କଳାକାର ମାନେ ଅଛନ୍, ଆଜ୍ଞା ମାନେ। ଆମର ଆଜ୍ଞା ହୋ ଆଜି ବାଦି ଯାଇଥିବା ହୋ କଥାବାର୍ତ୍ତା ଟିକେ। ଆରୁ ଆମର ଲିଙ୍ଗ ଦା, ଯୋଗେନ୍ଦ୍ର ଦା ସବ୍ ଆଇଛନ୍। ଆରୁ କିଶୋର ଦା ଦୁଇ ପଦ, ଦୁଇ ପଦ ହୋ। ତ ଗାଇସ୍, ଆକ୍ଚୁଆଲି କାଁ ହେଇଛେ କି ମୁଇଁ ଆସଲି, ଆସିକରି ତାପଛେ ଜୁନାଗଡ଼ ଟିକେ ପଲେଇ ଗଲି, ଆମର ପିତାମଦାର ସାମାନ ଦୁଇ ତିନିଟା ଘିନବାର ଥିଲା। ତ ଆର୍ ମଝିଟା ମୁଇଁ ନାଇଁ ଦେଖି ପାରିଲି ନା। ଚାଲ ଏବେ କାଣା କାଣା କର୍ମା ଯେ ଦେଖାବି ଆରୁ। ତ ଗାଇସ୍ ଦେଖ, ଅଲରେଡ଼ି ଏଇଟା ସେଟଅପ୍ ମାନେ ଚାଲିଛେ। ଆରୁ ଇଆଡ଼େ ସବୁ ତାଙ୍କର ସେ ଅତି ପୁଟା ଭଳିଆ ୱାୟାର ଫାୟାର ମାନେ ବାହାର କରୁଛନ୍ ଆଡ଼େ ବୁଆ।
ସବୁ ଛିଲା ମାନେ।
ଆରୁ ଏଇଟା ଏଇ ଭାଇକେ ତ ଜାନୁଥିବ ନା ସବ୍, ଯେ କି ଗୋଟେ ଦିନ ବୟା ହଉଥିଲା। ତ ଗାଇସ୍ ଦେଖ, ପୂଜା ପାଠ କରବା ଲାଗି ନଡ଼ିଆ, ଧୂପକାଠି, ସିନ୍ଦୁର ସବ୍ ଆସିଗଲା। ତ ଏବେ ହେବା ପୂଜା। ପୂଜା ହେଇ ସାରଲେ ଖାଲି ଧୁମଧୁମା ବିନା ମୁଇଁ ଇଟା। ତମେ ଖାଲି ଖାଲି ମୋର୍ ଭିଡ଼ିଓ ଦେଖବ ନା, ଆର୍ କାର୍ ଭିଡ଼ିଓ ନି ଛାଡ଼େ ମୁଇଁ। ଖାଲି ମୋର୍ ଭିଡ଼ିଓ ଦେଖବା ଲାଗି ରେଡ଼ି ଥିବ। ବନ୍ଧୁ, ଏଇଟା ସାଉଣ୍ଡ ପୂଜା ହେଇଗଲା। ଆରୁ ଆମର୍ ପିତାମ ଦା ଏଇଟା ସବୁଆଡ଼େ ପୂଜା ପାଠ କରୁଛନ୍। ଆରୁ ଆଜି ତ ସେ ଭଗବାନ ମା ଶକ୍ତିଙ୍କର ପୂଜା ନାଇଁ ହେଇପାରେ ବେଲେ ସେ ଯେନ୍ ପୂଜାରୀ ଆଜ୍ଞା ଅଛନ୍, ତାକର୍ ଘରେ ଟିକେ ଅସୁବିଧା ହେଇଗଲା। ତ ଏଇଟା ଆମର୍ ଦାଦା ଏକା ଆଜି ପୂଜାରୀ ହେ। ତ ଦେଖମା, ଆମର୍ କିଶୋର ଦା ବି ଗୋଟେ ବଡ଼ ପୂଜାରୀ ହେ, ତ ତାଙ୍କର ଟିକେ ଅସୁବିଧା ହେ ଆଜ୍। ତ ଇଆଡ଼େ ପୂଜା ପାଠ ସରିଗଲା, ଏବେ ଟିକେ ସାଉଣ୍ଡ ଶୁଣା ଟିକେ ଆରମ୍ଭ ହେବା ଆଉ। ତ ଗାଇସ୍, ଏଇଟା ଆମର ଖାନା ପିନା ରେଡ଼ି ହେଇଗଲା। ଏବାଟେ ଦାଦା ମାନେ ଖାଉଛନ୍। ଦାଦା, କାଣା ହେଇଛି ଆଜ୍?
ଡାଲି ଆଉ ଅଣ୍ଡା ତରକାରୀ।
ବାह, ବଡ଼ମା କେନ୍ତା ରାନ୍ଧିଛନ୍?
ଏକ ନମ୍ବର ପୁରା।
ତ ଗାଇସ୍, ଆମ ବଡ଼ମାର ହାତ ରନ୍ଧା ଗୋଟେ ପୁରା ଏକ ନମ୍ବର ଲାଗ୍ସି। ଆରୁ ତାଙ୍କର ଆମେ ନାଟ କରିଗଲେ ତାଙ୍କର ହାତ ରନ୍ଧାକେ ଖୁବ୍ ମିସ୍ କରସୁଁ। ଆର୍ ଆକ୍ଚୁଆଲି ଆମେ ଆଜି ଚାର୍ ପାଞ୍ଚ ଲୋକ ଆସିଛୁ ବୋଲିକରି ବଡ଼ମା ରାନ୍ଧୁଛନ୍, ନାଇଁ ତ ନିଜେ ରାନ୍ଧବାକେ ହିଁ ପଡ଼ବା ହେତ୍କି ଲୋକଟା। ତ ଆମର ସତ୍ୟ ସାର୍ ବି ଅଛନ୍ ଯେ। କେନ୍ତା ଲାଗୁଛେ ଆଜ୍ଞା, ଟିକେ କହ।
ଏକ ନମ୍ବର।
ଏକ ନମ୍ବର ଲାଗୁଛେ କି ନି?
ପୁରା ଅଣ୍ଡା ତରକାରୀ ହେଇଛେ।
ପୁରା ମସ୍ତ ନା ଗାଇସ୍? ଚାଲ ଆମେ ଖେଇ ଦେଉଛୁ, କଥା ହେମା।
One day later.
Guys, actually ବର୍ତ୍ତମାନ ଆମେ ସକାଳଟା ହେଇଗଲା, ଆରୁ କିଛି କରି ନି ପାରଲୁ। ରାତି ପୂଜା ପାଠ କରବାର ଥିଲା ବି ନି ହେଇପାରଲା।
ତ ଏବେ ପୂଜା ପାଠ କର୍ମା ଆରୁ ଏବେ ହିଁ ଆରମ୍ଭ କର୍ମା। ତ ଏ ବାଟେ ଦେଖ, ସବୁ ମାନେ ସେଟଅପ୍ ତ ହେଇଯାଇଥିଲା ନା, ଆଉ ରାତିରେ ବି ବହୁତ ବର୍ଷା ହେଲା ବୋଲିକରି ଦେଖ ଇଆଡ଼େ ପାଣି ପୁଣା ଟିକେ ହେଇଯାଇଛେ, ଇ ବାଟେ ଗଲା ଯେ। ତ ଗାଇସ୍, ଏବେ ହିଁ ଆମେ ଏବେଠାନୁ ପୂଜା ପାଠ କରି କରି ଆରମ୍ଭ କର୍ମା। ତ ଚାଲ, କାଣା କାଣା ହେବା ଦେଖାବି। ଆଉ କାଲି ଲାଗି କାଲି ନେଇ କରିନା, ଆମେ ରାତିରେ ଶୋଇଦେଲୁ। ତ ଏବେ ଅପଡ଼େଟ୍ ଦେଇ ଦଉଛେଁ, ପୂଜା ପାଠ କର୍ମା, ଚାଲ। ତ ଦେଖ, ଏଇଟା ଗୋଟେ ରାତି ହେଇକର ଗୋଟେ ଦିନ ହେଇଗଲା ପରେ ଏଇଟା ଆମର ଗୁରୁଜୀ ଆସୁଛନ୍ ତାଙ୍କର ଅସ୍ତ୍ର ଶସ୍ତ୍ର ଧରିକରି।
ଓ ମାଇ ଗଡ୍, ଜୟ ଶ୍ରୀରାମ।
ନେଇ କହ ନା ଗୁରୁ, ରାତି ଯେନ୍ ଟେନସନ୍ ଯେ।
ହଁ।
ଏଇଟା ସବ୍ ପେନ୍ ନା ଯେ।
ମୁଇଁ ତ ସେ କଥା କହୁଥିଲି ଯେ ହେମନ୍ତ ନି ମାନଲା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु। शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।
ତ ଗାଇସ୍, ଫିଲହାଲ ଆମର ପୂଜାଟା ସରିଗଲା। ଆର ଏ ଦେଖ, ସବୁ ଆମର ରଜା ଆଜ୍ଞା ବି ପହଞ୍ଚିଗଲେ। ଆଜ୍ଞା, ଭଲସେ ଆସିଲେ ତ?
ଭଲ କରି ଆସିଲେ। ବର୍ଷା କେ ଡରୁଥିଲି ନା ମୁଇଁ।
ହଁ।
ଆଉ ତ ବର୍ଷା ହେଲେ ବି ଇଟା ତିଆରି କରିଦେବି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିବି ଆରୁ ଭିଜି ଭିଜି ଯିମି ନା ବୋଇଲି ନା।
ହଁ।
କାଇଁ ଯେ ନାଟ ଜଲ୍ଦି ଷ୍ଟାର୍ଟିଂ କରବା ଲାଗି ଆମେ ଖୁବ୍ ଚାହୁଁଛୁ ନି।
ନଇ।
ହେଥିର୍ ଲାଗି କିନି।
ତ ଗାଇସ୍, ଆମର ରାଣୀ ମା ବି ଆସିଲେ ନା ଦେଖ। ଦାଦା, ଭଲ କରି ଆସିଲ ତ?
ହଁ।
ତ ଗାଇସ୍, ଏବେଠାନୁ ଆମର ରିହର୍ସାଲଟା ଆରମ୍ଭ ହେବା। ତ ଆଗକେ ଆମର ରିହର୍ସାଲ ଭିଡ଼ିଓ ମାନେ ସବୁ ପଡ଼ବା ମୋର ଚ୍ୟାନେଲ୍ ନେ। ତ ସମସ୍ତେ ରେଡ଼ି ଥିଅ ଦେଖବା ଲାଗି।